ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଏକ ରେସିପି ନେଇକି ଆସିଛି, ଯାହାକି ବହୁତ ହି ପୁରୁଣା ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ। ତ ଏହାକୁ ବହୁତ କମ୍ ତେଲ ମସଲାରେ ଆପଣ ବନେଇ ପାରିବେ। ଆଜି ମୁଁ ଆପଣଙ୍କ ପାଇଁ କଦଳୀ ମଞ୍ଜା ରାଇର ଏକ ରେସିପି ନେଇକି ଆସିଛି, ଯାହାକି ବହୁତ ସହଜ ଉପାୟରେ ଆପଣ ବନେଇ ପାରିବେ। ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଦେଖନ୍ତୁ, ପ୍ରଥମେ କଦଳୀର ମଞ୍ଜାକୁ ଏମିତି ପ୍ରଥମେ ଚୁନା ଚୁନା କରିକି କାଟି ନେବେ। ତ ବହୁତ ସହଜରେ ଏହା କାଟିବା ବହୁତ ସହଜ। କେତେ ଜଣ ଭାବନ୍ତି ବହୁତ କଷ୍ଟ, କିନ୍ତୁ ସତରେ ଏହା ବହୁତ ସହଜ ଆଉ ବହୁତ ସହଜ ଉପାୟରେ ମଧ୍ୟ ସୂତା ବାହାରି କରିପାରିବେ ଆପଣ। ଦେଖନ୍ତୁ, ତାକୁ କାଟି ସାରିଲା ପରେ ପ୍ରଥମେ ପାଣିରେ ପକାଇ ନେବେ ଆଉ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ନେବେ, ଯାହାଦ୍ୱାରା କି ଆପଣଙ୍କର ମଞ୍ଜା ଆଦୌ କଳା ପଡ଼ିବନି। ତାପରେ ଏମିତି ଗୋଟେ କଣ୍ଟା ଚାମଚ ନେବେ, ତାକୁ ଭଲ ଭାବରେ ହଲେଇ ନେବେ। ତ ଦେଖନ୍ତୁ, ମୁଁ ଯେଇଭଳି ଭାବରେ ହଲଉଛି, ଦେଖନ୍ତୁ ସବୁ ସୂତା ଏଇଭଳି ଭାବରେ ବାହାରିଯିବ। ଦେଖନ୍ତୁ, ସବୁ ସୂତା ବାହାରି କରିସାରିଲା ପରେ ମୁଁ ତାକୁ ପାଣିରୁ ବାହାର କରିକି ଏମିତି ଛାଣିକି ରଖିନେଇଛି। ତ ଏବେ ଆମେ ତାକୁ ରାଇ ବନେଇବା। ରାଇ ବନେଇବା ପୂର୍ବରୁ ତାକୁ ଗୋଟେ ମସଲା ବନେଇ ନେବା। ଦେଖନ୍ତୁ, ମୁଁ ଏଠି ନେଇଛି ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା ଆଉ 10ରୁ 12 କୋଲା ରସୁଣ ଆଉ ଗୋଟେ ଛୋଟ ଖଣ୍ଡେ ଅଦା ନେଇଛି। ମୁଁ ତାକୁ ପ୍ରଥମେ ଭଲ ଭାବରେ ବାଟିକି ନେଇ ଆସିବା। ଦେଖନ୍ତୁ, ଏଠି ମୁଁ ମସଲା ବାଟିକି ପୁରା ରେଡ଼ି କରିନେଇଛି। ତ ଏବେ ଆମେ ତାକୁ ରାଇ ବନେଇବା। ଦେଖନ୍ତୁ, ଏଠି କଡ଼େଇ ବସେଇ ନେଇଛି। ସେଥିରେ ମୁଁ ଦେଇଦେଉଛି ମାନେ 2 ଚାମଚ ରିଫାଇନ୍ ତେଲ ମୁଁ ନେଉଛି। ଯଦି ଆପଣଙ୍କର ଯାହା ବି ତେଲ ପସନ୍ଦ ତାକୁ ନେଇପାରିବେ, ସୋରିଷ ତେଲ ହେଉ କି ରିଫାଇନ୍ ତେଲ। ପ୍ରଥମେ ତେଲରେ ଆମେ ରଖିଥିବା ଏଇ ମଞ୍ଜା ସବୁକୁ, ମଞ୍ଜା ଆଉ ଗୋଟେ ଆଳୁ କାଟିକି ମଧ୍ୟ ମିଶାଇଛି, ତାକୁ ପ୍ରଥମେ ଆମେ ତେଲରେ ଭାଜି ନେବା। ତ ଏବେ ମୁଁ ସେଥିରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ବହୁତ କମ୍ ଦେବେ, ଯେହେତୁ ଆମେ ରାଇ ବନାଉଛନ୍ତି ତ ବହୁତ କମ୍ ହଳଦୀ ଗୁଣ୍ଡ ୟୁଜ୍ କରିବେ। ତ ପ୍ରଥମେ ଆକୁ ତେଲରେ ଭଲ ଭାବରେ ଟିକେ ଭାଜି ନେବା। 2 ମିନିଟ୍ ତାକୁ ଭାଜିବେ, ବେଶୀ ସମୟ ଭାଜିବା ପାଇଁ ପଡ଼ିବନି। ଆମେ ଆକୁ 2 ମିନିଟ୍ ଭଲ ଭାବରେ ଟିକେ ଭାଜି ନେବା। ତ 2 ମିନିଟ୍ ପରେ ଆମେ ବାଟିକି ରଖିଥିବା ଏଇ ସୋରିଷ ମସଲାକୁ ମିଶାଇ ନେବା। ସୋରିଷ ମସଲାକୁ ମିଶାଇ ସାରିବା ପରେ ଦେଖନ୍ତୁ, ସେ ମାନେ ଥାଳିରେ କିଛି ଲାଗିଛି, ସେଥିରେ ମୁଁ ଟିକେ ପାଣି ମିଶାଇ ନେଉଛି ଆଉ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଗୋଳେଇ ସାରିବେ, ତାକୁ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଯେପରିକି ମାନେ ସୋରିଷର ମସଲା ସବୁଆଡ଼େ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏହାକୁ ଭଲ ଭାବରେ ମିଶାଇ ସାରିଲା ପରେ ଆଉ ତ ପାଣି ବିଲକୁଲ ଦେବା ପାଇଁ ହିଁ ପଡ଼ିବନି। ଏମିତିରେ ବି ତ ଟିକେ ପାଣି ଅଛି। ତ ଆମେ ମସଲାକୁ ଧୋଇକି ଯାହା ବି ପାଣି ଦେଇଥିଲେ ସେତିକି ହିଁ ପାଣି ଦେବେ, ଆଉ ଆଦୌ ଅଧିକ ପାଣି ଦେବେନି। ଏବେ କଭର୍ କରିନେବେ, 6ରୁ 7 ମିନିଟ୍ ପାଇଁ କଭର୍ କରିନେବେ। ଦେଖନ୍ତୁ, 6ରୁ 7 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ସେ ଆମର କ'ଣ ସିଝି ଯାଇଛି ମଞ୍ଜା। ତ ଦେଖାଉଛି, ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସିଝି ଯାଇଛି, ଆଦୌ ପାଣି ନାହିଁ, ପୁରା ପରଫେକ୍ଟ ବନେଇଛି। ତ ଏବେ ଆମେ ଦେଖାଉଛି, ଦେଖନ୍ତୁ, ଆଳୁ ମଧ୍ୟ ଭଲ ଭାବରେ ସିଝି ଯାଇଛି। ତ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ତ ଏବେ ଆମେ ତାକୁ ଗୋଟେ ଛୁଙ୍କ କରିନେବା। ଦେଖନ୍ତୁ, ସେଇ କଡ଼େଇକି ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ମୁଁ ସେଥିରେ ଦେଇଦେଉଛି ଆଉ 2 ଚାମଚ ରିଫାଇନ୍ ତେଲ। ଆଉ ତେଲ ଗରମ ହେଲା ପରେ ମୁଁ ସେଥିରେ ଦେଇଦେଉଛି ଗୋଟେ ଚାମଚ ଫୁଟଣ। ଫୁଟଣ ଫୁଟିଗଲା ପରେ ମୁଁ ଦେଇଦେଉଛି ଗୋଟେ ଶୁଖିଲା ଲଙ୍କା। ଗୋଟେ ଶୁଖିଲା ଲଙ୍କା ବାଟିଥିଲେ, ତ ମୁଁ ଏଠି ଗୋଟେ ଶୁଖିଲା ଲଙ୍କା ଦେଉଛି। ଆପଣଙ୍କର ଯଦି ଅଧିକ ରାଗ ପସନ୍ଦ ତାହେଲେ ଆପଣ ଅଧିକ ମଧ୍ୟ ନେଇପାରିବେ। 7ରୁ 8 କୋଲା ରସୁଣକୁ ମୁଁ ଦରଦରା ଭାବରେ ଛେଚିକି ଏଠି ପକାଇ ନେଉଛି। ରସୁଣ ଭଲ ଭାବରେ ଟିକେ ତେଲରେ ଭାଜି ହେଇଗଲା ପରେ, ମାନେ କଲର୍ ଟିକେ ଚେଞ୍ଜ ହେଇଗଲା ପରେ ଆପଣ ସେ ମଞ୍ଜା ରାଇକୁ ଏଥିରେ ମିଶାଇ ନେବେ। ତ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ ଏମିତି ପଛରେ ଛୁଙ୍କ ଦେଲେ। ଆପଣ ଚାହିଁଥିଲେ ମଧ୍ୟ ଆଗରେ ଫୁଟେଇକି ମଧ୍ୟ କରିପାରିଥାନ୍ତେ, କିନ୍ତୁ ପଛରେ ଛୁଙ୍କ ଦେବା ଦ୍ୱାରା ବହୁତ ହି ବଢ଼ିଆ ବାସ୍ନା ଆସିଥାଏ ଆଉ ଭଲ ଟେଷ୍ଟ ବି ଲାଗିଥାଏ। ଆପଣ ବି ମଧ୍ୟ ଏହି ପ୍ରୋସେସ୍ରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏବେ ଆମର ପୁରା ଖାଇବା ପାଇଁ ରେଡ଼ି ହେଇଯାଇଛି, ତ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍ କରିନେବେ ଆଉ ମୋ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇକି ସେଥିରେ ଥିବା ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thanks for watching.